କେବଳ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଗଲେ ପର୍ଯ୍ୟଟନ ଆସିବେନି, ସେଥିପାଇଁ ସରକାର ଓ ପ୍ରଶାସନର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଇଏ ଏମିତି ଏକ ପର୍ଯ୍ୟଟନସ୍ଥଳୀ ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ, କିନ୍ତୁ ଧୀରେ ଧୀରେ ପର୍ଯ୍ୟଟକ ମୁହଁ ଫେରାଇବାକୁ ଲାଗିଲେଣି। ଏ ହେଉଛି କୋରାପୁଟ ଜିଲ୍ଲାର ଗୁଲୁମି ଜଳପ୍ରପାତ। ଶୀତଦିନ ଆସିଲେ ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍ ଲାଗେ, କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ରହିଛି। ଏଠି ପାନୀୟ ଜଳ, ମୋବାଇଲ ନେଟୱାର୍କ, ଶୌଚାଳୟ, ଲାଇଟ୍ ବ୍ୟବସ୍ଥା ଏବଂ ରାସ୍ତା ନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକମାନେ। ବୟସ୍କ ବ୍ୟକ୍ତି ଓ ଛୋଟ ଛୋଟ ପିଲାଙ୍କୁ ଧରି କାହିଁ କେତେ ଦୂରରୁ ପର୍ଯ୍ୟଟକ ଆସୁଛନ୍ତି ସତ, ହେଲେ ହୀନସ୍ତା ହୋଇ ଫେରୁଛନ୍ତି। ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କ ଶବ୍ଦ ଆଉ ତା ସାଙ୍ଗକୁ ଲାଲ ମୁଗୁନି ପଥର ପାହାଡ଼ର ଛାତି ଚିରି କୁଳୁକୁଳୁ ଶବ୍ଦ କରି ଆଗକୁ ଆଗକୁ ବହିଯାଉଛି ଇନ୍ଦ୍ରାବତୀ ନଦୀ। ଆଉ ସେଇ ନଦୀର ଜଳଧାରରୁ ସୃଷ୍ଟି ହୋଇଛି ଗୁଲୁମି ଜଳପ୍ରପାତ। ଏ ସ୍ଥାନକୁ ଯିଏ ବି ଥରେ ବୁଲିବାକୁ ଆସେ, ସେ ଯିବାକୁ ଇଚ୍ଛା ପ୍ରକାଶ କରେନି। ସତେ ଯେମିତି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଢାଳି ଦେଇଛି। ଏଠାରେ ବୁଲିବାକୁ ଯେତିକି ମଜା ଲାଗେ, ତାଠାରୁ ଅଧିକ ମଜା ଲାଗେ ନଦୀ ପଠାରେ ଥିବା ବାଲି ଉପରେ ଖେଳିବାକୁ ଓ ବଣଭୋଜି କରିବାକୁ। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଗୁଲାମୀ ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ଦାବି କରିଛନ୍ତି।
ରୋଡ଼ ନାହିଁ, ରୋଡ଼ କିଛି ଠିକ୍ ଅଛି, କିଛି ଖରାପ ଅଛି। ଆଉ ତାପରେ ଇଏ ନାହିଁ, ମାନେ ପ୍ରପର୍ ଭ୍ୟୁ ପଏଣ୍ଟ କେଉଁଠି କ'ଣ କିଛି ଇଏ ନାହିଁ। ଆଉ କେହି ବି ନାହାନ୍ତି, ମାନେ ସରକାରୀ ତରଫରୁ କେହି ନାହାନ୍ତି କି ତୁମକୁ ମାନେ ଏଠିକି ଯିବାର ଅଛି, ଏଠିକି ଯିବାର ଅଛି, ଗାଇଡ଼ କରିବା ପାଇଁ କେହି କିଛି।
ଏଟା ଆସିକିରି ଆମକୁ ବହୁତ ଭଲ ଲାଗୁଛି, କାରଣ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶଟା ହେଇଛି, ବହୁତ ଲୋକମାନଙ୍କୁ ଆକୃଷ୍ଟ କରୁଛି। ଆମେ ଯେତେବେଳେ ଫାର୍ଷ୍ଟ ଆମେ ଏଟା ଦେଖିଲେ, ଆମକୁ ଏତେ ସୁନ୍ଦର ଲାଗିଲା, ଆମେ ଯାହା ବି ସିଢ଼ି ନଥିଲେ ବି ଆମେ ତଳକୁ ଓହଳେଇକି ଆସିଛେ ଏବଂ ଏଇ ଜାଗାର ଆନନ୍ଦ ନେଉଛେ।
ଏହି ସ୍ଥାନକୁ ବର୍ଷା ଦିନ ଛଡ଼ା ବର୍ଷର ପ୍ରାୟ ସମୟ ପର୍ଯ୍ୟନ୍ତ ପର୍ଯ୍ୟଟକ ଆସିଥାନ୍ତି। ଆଉ ପର୍ଯ୍ୟଟନ ଋତୁରେ ତ ଏପରି ଭିଡ଼ ଲାଗିଥାଏ ଯେ ପାଦ ପକାଇବାକୁ ଜାଗା ହିଁ ମିଳେନି। ଓଡ଼ିଶା ଛଡ଼ା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ପର୍ଯ୍ୟଟନ ବିଭାଗର ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ କୌଣସି ଆନ୍ତରିକତା ଥିବା ଦେଖାଦେଉନି। ବହୁ ବର୍ଷ ପୂର୍ବରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇସାରିଲେ ମଧ୍ୟ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଭଳି ଏହାର ବିକାଶ ହୋଇପାରିନି। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଉପରେ ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଛି ଗୁଲମି, କାହିଁକିନା ଆପଣ ସେତେବେଳକୁ କିଏ ଜାଣିନଥିଲେ ଗୁଲମିକୁ, କିନ୍ତୁ ପରବ ଯେତେବେଳେ ଆରମ୍ଭ ହେଲା, ଏଠୁ ଜିଲ୍ଲାସ୍ତରୀୟ ପରବ ମଞ୍ଚଟିଏ ତିଆରି କରିଥିଲେ ଗୁଲମିରେ। ତାପରେ ପରେ ଲୋକଲୋଚନକୁ ଆସିଲା ଏବଂ ତାକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଲା।
ଆସିଛୁ, ତା ହିସାବରେ ଡେଭଲପ୍ ଟିକେ ହେଉଛି ଏଠି। ସେମିତି କିଛି ନାହିଁ, କିଛି ହେଉନାହିଁ ବୋଲିକିନା ନାହିଁ, ସେମିତି କିଛି ନାହିଁ। ବିଦ୍ୟୁତ ଟୋଟାଲି ଇଏ ନାହିଁ। ଗଲାବେଳକୁ ରାତି ସନ୍ଧ୍ୟା ହେଇଯାଉଛି, ଲୋକ ଟିକେ ଅସୁବିଧା ହେଉଛି ସେଇଟା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।